ନମସ୍କାର, ମୁଁ Doctor Kumar Gaurav Behera, consultant cardiologist, IGKC Multi Speciality Hospital। ଆଜି ମୋ ସହିତ ୱାର୍ଲଡ ହାର୍ଟ ଡେ ଅବସରରେ ଡିସ୍କସନ୍ କରିବା ପାଇଁ ଅଛନ୍ତି Doctor Berian Swain, consultant cardiothoracic surgeon, and Doctor Shilpa, consultant cardiologist। ଆମେ ଆଜି କଥା ହେବା ଯେ ଆମର ହାର୍ଟ ଡିଜିଜ୍ କ'ଣ ପ୍ରକାରର ଅଛି ଏବଂ ତାକୁ କେମିତି ପ୍ରିଭେଣ୍ଟ କରିବା, କିମ୍ବା ଯାହାର ହାର୍ଟ ଡିଜିଜ୍ ଅଛି ସେମାନଙ୍କର କେମିତି ଲାଇଫ୍ ଷ୍ଟାଇଲ୍ ରହିବ, କେମିତି କ'ଣ କେଉଁ କେଉଁ ଜିନିଷକୁ ସେମାନେ ସତର୍କତା ଅବଲମ୍ବନ କରିବେ। ତ ଆଜି ଆମେ ଷ୍ଟାର୍ଟ କରିବା। ହାର୍ଟ ଡିଜିଜ୍ କହିଲେ ଆମେ କ'ଣ ବୁଝୁଛେ, ଡକ୍ଟର ଶିଳ୍ପା?
ଡିଫରେଣ୍ଟ ଟାଇପ୍ର ହାର୍ଟ ଡିସିଜ୍ ଥାଏ। Myocardial infarction, congenital heart disease ଥାଏ, ଯେଟା ମାନେ ଆମକୁ ଇନିସିଆଲ ଏଜ୍ ଅଫ୍ ଲାଇଫ୍ ଠୁ ଥାଏ, and the old age disease ଥାଏ।
ସୋ ହାର୍ଟ ଡିଜିଜ୍ ଯେମିତି ଆପଣ କହିଲେ, ଯେମିତିକି କରୋନାରୀ ଆର୍ଟରୀ ଡିଜିଜ୍ ହେଇପାରେ କିମ୍ବା ଆପଣଙ୍କ କଞ୍ଜେନିଟାଲ ହାର୍ଟ ଡିଜିଜ୍ ହେଇପାରେ, ହାର୍ଟର ରିଦିମ୍ ଡିଷ୍ଟର୍ବାନ୍ସ ହେଇପାରେ, କମ୍ପ୍ଲିଟ୍ ହାର୍ଟ ବ୍ଲକ୍ ହେଇପାରେ, ଯାହାକୁ ଆମେ ପେସମେକର ବି ଲଗେଇଥାଉ। ତ ଏଇସବୁ ସିମ୍ପଟମ୍, ଲୋକମାନଙ୍କୁ କେଉଁ କେଉଁ ସିମ୍ପଟମ୍ ପ୍ରତି ଧ୍ୟାନ ଦେବା ଦରକାର?
ଯେଟା କି ହାର୍ଟ ଆଟାକ୍ ଆମକୁ ଜିନିଷ କୁହାଯାଏ, ସେ ହାର୍ଟ ଆଟାକ୍ ମାନେ ଆମକୁ ଛାତି ବ୍ୟଥା ହେଇକି ପ୍ରବଳ ଝାଳ ବାହାରିବାଟା ଅଗର ହେଲା, ଧଇଁ ସଇଁ ହେଲା କି ପେଟ ଭିତରେ, ଅପର ପାର୍ଟ ଅଫ୍ ପେଟ ଭିତରେ କିଛି ବିନ୍ଧା ହେଲା, ମୁଣ୍ଡ ବୁଲେଇକି ପଡ଼ିବାର ଏମିତି ଟେଣ୍ଡେନ୍ସି ଥିଲା, ତ ଏଇଟା ମାନେ ହାର୍ଟ ଆଟାକ୍ ପାଇଁ ହେଇପାରିବେ। ଅଲଗା ଜିନିଷ ଅଛି କି ଯେଟା ଆମକୁ ରିଦମ୍ ଡିଷ୍ଟର୍ବାନ୍ସେସ୍ ଥାଏ। ରିଦମ୍ ଡିଷ୍ଟର୍ବାନ୍ସେସ୍ ଭିତରେ ଆମକୁ ହାର୍ଟ ରେଟ୍ଟା ବହୁତ ତେଜରେ ଦୌଡ଼ିବା ଭଳିଆ ଲାଗିପାରିବେ, ଛାତିରେ ଧଡ଼ ଧଡ଼ ଲାଗିପାରିବେ କି ମୁଣ୍ଡ ବୁଲେଇକି ଚେତା ବୁଡ଼ିବାର ଟେଣ୍ଡେନ୍ସି ରହିପାରିବେ। ଏଇଟା ରିଦମ୍ ଡିଷ୍ଟର୍ବାନ୍ସ ପାଇଥାଏ। ଯେଟା ମାନେ କଞ୍ଜେନାଇଟାଲ ହାର୍ଟ ଡିସିଜ୍ଟା ଆମକୁ କୁହାଯାଏ, ମାନେ ଅର୍ଲି ଏଜ୍ ଟୁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ରିକରେଣ୍ଟ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନଟା ହେଉଛି, ତାପରେ ତାଙ୍କର ହାର୍ଟ ମାନେ ହାତ ଗୋଡ଼ ନୀଳା ପଡ଼ିଯାଉଛି କି ଚେତା ବୁଡ଼ି ଯାଉଛି ରିକରେଣ୍ଟ, ବେଶୀ ଖେଳା ଦୌଡ଼ି କରି ସାରିଲା ପରେ ଧଇଁ ସଇଁ ହେଇଯାଉଛି। ଏସବୁ ସିମ୍ପଟମ୍ଟା ଡ୍ୟୁ ଟୁ ଆମକୁ କଞ୍ଜେନାଇଟାଲ ହାର୍ଟ ଡିସିଜ୍, ଯେଟା ଜନ୍ମଠୁ ଥାଏ, ଏମିତି ଡିସିଜ୍ ପାଇଁ ହେଇପାରିବ।
ତ ହାର୍ଟ ଡିଜିଜ୍ ହେଲେ ପ୍ରଥମେ ଲୋକମାନେ କ'ଣ କ'ଣ ଟେଷ୍ଟ କରିବା ଦରକାର?
ଆମର ପ୍ରିଲିମିନାରୀ ଯେଉଁ ଟେଷ୍ଟ ଅଛି, ଯେଟା ହାର୍ଟ ଆଟାକ୍ ପାଇଁ ଆମ ମିନିମାଲ ଇନଭେଷ୍ଟିଗେସନ୍ ଅଛି ECG, ତାପରେ ଆମ ଇକୋ କରାଯାଏ। ଆଉ ଆମକୁ ଡେଫିନେଟିଭ ଡାଇଗ୍ନୋସିସ୍ ପାଇଁ ଆମକୁ କୋରୋନାରୀ ଆଞ୍ଜିଓଗ୍ରାମଟା ଦରକାର ଅଛି କି ସର୍ଟନ୍ ଟାଇପ୍ର ଆମ ସମଟାଇମ୍ସ CT angiogram ବି କରିପାରିବେ in certain situations, but coronary angiogram is a invasive investigation, better estimation ହେଇପାରିବ ସେଇଟା।
ତ ସେମିତି ମୁଁ ଡକ୍ଟର ସ୍ୱାଇଁଙ୍କୁ ପଚାରିବି, ଆପଣ କୁହନ୍ତୁ ଯେ କାର୍ଡ଼ିଆକ୍ ସର୍ଜରୀ ଆଜିର ଦିନରେ କ'ଣ ଆଡ଼ଭାନ୍ସମେଣ୍ଟ ହେଇଛି ଏବଂ କେଉଁ କେଉଁ କ୍ଷେତ୍ରରେ ଲୋକମାନେ କାର୍ଡ଼ିଆକ୍ ସର୍ଜରୀ ପ୍ରତି ଯେଉଁ ତାଙ୍କର ମାନେ ଧାରଣା ଯେଉଁ ଅଛି ଆଗରୁ, ତ କେମିତି ଚେଞ୍ଜ କରିହେବ ଏବଂ କ'ଣ କ'ଣ ସବୁ ଆପ୍ରୋଚ୍ ରହିଛି ଲୋକମାନଙ୍କ ରହିବା ଦରକାର?
ଦେଖନ୍ତୁ, ଆମେ ଯେଉଁ ହାର୍ଟ ସର୍ଜରୀ କରୁ, ମ୍ୟାଡ଼ାମ୍ ଯେମିତି କହିଲେ କି ଯେ କଞ୍ଜେନିଟାଲ ହାର୍ଟ ସର୍ଜରିଜ୍ ଅଛି, ଯେଉଁଟା ଛୋଟ ଛୁଆମାନଙ୍କ କିମ୍ବା ଲେଟର ଷ୍ଟେଜ୍ରେ ବି ସେ ଛୋଟ ବେଳେ ପ୍ରୋବ୍ଲେମ୍ ଥିବ ଆଉ ଲେଟର ଷ୍ଟେଜ୍ରେ ପ୍ରେଜେଣ୍ଟେସନ୍ କରିବ, ସେଇ ଟାଇମ୍ରେ ବି ସେଇଟା ସର୍ଜରୀ କରିହେବ। ଏବଂ ଏଡଲ୍ଟ ଟାଇମ୍ରେ ଆମର କମନେଷ୍ଟ କାର୍ଡ଼ିଆକ୍ ସର୍ଜରୀ ଯଦି କହିବେ, ଆମର ହାର୍ଟର ବାଇପାସ୍ ସର୍ଜରୀ କହିବା, ଯେଉଁଟା ବ୍ଲକେଜ୍ ଥିବ ଏବଂ ଯଦି ଭାଲ୍ଭର କିଛି ଲିକେଜ୍ କିମ୍ବା ବ୍ଲକେଜ୍ ଥିବ। ହାର୍ଟ ଚାରି ପ୍ରକାର ଭାଲ୍ଭ ଅଛି, କେଉଁଥିରେ ବି ଲିକେଜ୍ କିମ୍ବା ବ୍ଲକେଜ୍ ଥିଲେ ତାକୁ ଓପେନ୍ ହାର୍ଟ ସର୍ଜରୀ ଟେକ୍ନିକ୍ରେ ତାକୁ ଭାଲ୍ଭକୁ ରିପେୟାର କିମ୍ବା ରିପ୍ଲେସମେଣ୍ଟ କରିକି ସର୍ଜରୀ କରିହେବ। ତାର ଆପ୍ରୋଚ୍ ଗୁଡ଼ା ଅଲଗା ଅଲଗା ଥାଏ। ଯେମିତି ଆଗରୁ କନଭେନ୍ସନାଲ୍ ସର୍ଜରୀରେ ଯେମିତି ମଝି ହାଡ଼କୁ କାଟିକି କନଭେନ୍ସନାଲ୍ ସର୍ଜରୀ, ଷ୍ଟର୍ନୋଟମି, ମେଡ଼ିଆନ୍ ଷ୍ଟର୍ନୋଟମି କରିକି ତାକୁ କରାହେଉଥିଲା। ଆଉ ସେଇଥିରେ ବି ପୁଣି ବାଇପାସ୍ ସର୍ଜରୀରେ ବି ପୁଣି ଅଲଗା ଅଲଗା ଟେକ୍ନିକ୍ ଅଛି, ଯେମିତିକି ହାର୍ଟକୁ ପୁରା ଆରେଷ୍ଟ କରିକି ସବୁ ଆର୍ଟରୀ ଗୁଡ଼ାକ ବ୍ଲକେଜ୍ ଗୁଡ଼ାକୁ ଠିକ୍ କରିହେବ, କିମ୍ବା ଆପଣ ହାର୍ଟ ବିଟ୍ କରୁଥିବା ଆଉ ତାକୁ ସର୍ଜରୀ କରିବ, ଯେଉଁଟାକୁ ବିଟିଂ ହାର୍ଟ ବାଇପାସ୍ ସର୍ଜରୀ, ଯେଉଁଟାକି ବେଟର୍ ଆଡ଼ଭାନ୍ସର ଦେନ୍ ଯେଉଁଟାକି ରେଷ୍ଟିଂ ହାର୍ଟ ବାଇପାସ୍ ସର୍ଜରୀ। ଆମେ ଏଠି ରୁଟିନଲି ଆମେ ବିଟିଂ ହାର୍ଟ ବାଇପାସ୍ ସର୍ଜରୀ କରୁଛୁ। ଆଉ ଏଇ ଯେଉଁ ଆପ୍ରୋଚକୁ ଆମେ ବଡ଼ କଟ୍ ନ ଲଗେଇ ଛୋଟ କଟ୍, ଇନଫ୍ରା ମାମାରି, ମାନେ ଏଇ ଜାଗାରେ ଛୋଟ ଛୋଟ କଟ୍ ଦେଇକି ବି ଅପରେସନ୍ କରିହେବ। ସେଇଥିରେ ପେସେଣ୍ଟ ବହୁତ ଜଲ୍ଦି ଠିକ୍ ହେଇକି ଯାଇପାରିବେ। ଏବଂ ସିମିଲାରଲି ଆପଣ ଭାଲ୍ଭ ସର୍ଜରୀରେ ବି ବହୁତ ଏଇ ଜାଗା ମଝି ହାଡ଼ ନ କାଟି କରିକି ଛୋଟ କଟ୍, ଡାହାଣ କଡ଼ କିମ୍ବା ପାଖାପାଖି ହାଡ଼ ପାଖରେ ବହୁତ ଛୋଟ କଟ୍, ଯେଉଁଟାକୁ ଆମେ କି ହୋଲ୍ ହାର୍ଟ ସର୍ଜରୀ କରୁଛୁ, ସେଇଥିରେ ବି କରିହେବ। ଆଉ ଏଇଟା ବି ଆମର ଫେସିଲିଟେଟ୍ କରୁଛି ଆଜିକାଲି ଡେଟ୍ରେ ଆମର କ୍ୟାମେରା ୟୁଜ୍ କରିକି, ପୋର୍ଟସ୍ ୟୁଜ୍ କରିକି କି ଆଉ ହାୟର ସେଣ୍ଟର ମାନଙ୍କୁ ଯେଉଁଥିରେ ରୋବୋଟିକ୍ ଆସିଷ୍ଟେଡ୍ କାର୍ଡ଼ିଆକ୍ ସର୍ଜରୀ କରୁଛୁ। These are the advancement in the field of cardiac surgeries.
ତ ଆଜିର ଲୋକମାନେ ବହୁତ ସଚେତନ ହେବା ଦରକାର ଯେ ହାର୍ଟ ଡିଜିଜ୍ ଏତେ ବଢ଼ିଗଲାଣି, ତ କେମିତି ସେମାନଙ୍କର ଲାଇଫଷ୍ଟାଇଲ୍ କେମିତି ଚେଞ୍ଜେସ୍ ରହିବା ଦରକାର, କେଉଁ କେଉଁ ସିମ୍ପଟମ୍, କେଉଁ କେଉଁ ଆସ୍ପେକ୍ଟକୁ, ଖାଇବା ଶୈଳୀ କେମିତି ରହିବା, ସେଇ ବିଷୟରେ ଲୋକମାନଙ୍କର କ'ଣ ଆପଣ ମେସେଜ୍ ଦେବେ?
ଯେମିତି ଖାଇବା ଜିନିଷରେ ପ୍ରିଭେନ୍ସନ୍ ଅଫ୍ ଅଗର ହାର୍ଟ ଡିସିଜ୍ କୁହାଯାଏ, ତ ଦୁଇଟା ଜିନିଷ ପ୍ରିଡମିନାଣ୍ଟଲି କୁହାଯାଏ, ଗୋଟେ exercise and diet. So exercise ଭିତରେ ଆମକୁ minimum daily 30 to 45 minutes of brisk walking, ମାନେ ଫାଷ୍ଟରେ ଚାଲିବା ଦରକାର ଅଛି, ଯେମିତି ଝାଳ ବାହାରିକି ଆମ ମାନେ ହାର୍ଟ ବିଟ୍ଟା ଅଧିକ ରହିକି ଆମର ମେଟାବଲିଜମଟା ବେଟର୍ ହୁଏ।
ସେକେଣ୍ଡ ଜିନିଷ ଅଛି, ଆମକୁ ତା ସାଙ୍ଗେ exercise, different type modes of exercise କରିପାରିବେ। ଆମକୁ ୟୋଗା କରିପାରିବେ, ଏରୋବିକ୍ ଏକ୍ସରସାଇଜେସ୍ କରିବେ। Weight lifting in certain cardiac disease restricted କରାଯାଏ, ବଟ୍ ସେ ଆପଣଙ୍କର ଡକ୍ଟରକୁ କନସଲ୍ଟ କରିକି ଆପଣ ସେ ଜିନିଷ ବୁଝାବୁଝି କରିପାରିବେ। ସେକେଣ୍ଡ ଅଛି ଡାଏଟ୍ ଜିନିଷ। ଡାଏଟ୍ ଜିନିଷ ଭିତରେ ଆମ ଯେତିକି ଆମ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ और ଫ୍ୟାଟ୍ର ପ୍ରପୋର୍ସନ୍ ରହୁଛି और salt intake for the heart disease, generally ଆମ ସଲ୍ଟ ଇନଟେକ୍ଟା ରିଷ୍ଟ୍ରିକ୍ଟେଡ୍ ରଖାଯାଏ और fat और other carbohydrate content also lower side ରଖିକି ପ୍ରୋଟିନ୍ ରିଚ୍ ଡାଏଟ୍ଟା କନସିଡର କରାଯାଏ।
ଏମିତି ଆମେ ଆଜିର ଯୁବ ସମାଜରେ ହାର୍ଟ ଡିଜିଜ୍ର ଏବଂ ସ୍ପେଶାଲି ଡାଇବେଟିସ୍ ବଢ଼ିବା ଯୋଗୁଁ, ଯେହେତୁ ଇଣ୍ଡିଆକୁ ଡାଇବେଟିସ୍ କ୍ୟାପିଟାଲ ବି କୁହାଯାଉଛି, ତ ହାର୍ଟ ଡିଜିଜ୍ର ଇନ୍ସିଡେନ୍ସ ବହୁତ ଜଲ୍ଦି ବି ହେଉଛି। ଆମେ ଆଜିକାଲି ଦେଖୁଛେ 20 ବର୍ଷ, 25 ବର୍ଷ କିମ୍ବା 30 ବର୍ଷର ପିଲା ବି ଆସିକି they are land up in hospital with a massive heart attacks. ତ ଏଇସବୁ ଜିନିଷ କ'ଣ ପାଇଁ ହେଉଛି? କ'ଣ ଆପଣ ଭାବୁଛନ୍ତି, କ'ଣ ପାଇଁ?
ଦିଟା ମେଜର ଜିନିଷ ରହୁଛି। ଗୋଟେ is the ପ୍ରିଭେଣ୍ଟେବଲ୍ ଜିନିଷ and second is the non preventable. Preventable ଭିତରେ ରହୁଛି ଆମର smoking और ଆଡିକ୍ସନ୍ ହ୍ୟାବିଟ୍ और ଡାଏଟରୀ ହ୍ୟାବିଟ୍, ଯେଟା ଭିତରେ higher cholesterol levels and smoking and tobacco use, all this can lead to major heart attack in the younger age group. And second is the non modifiable factor, that is genetic factor. In that we can't do much, but at least we can do screening and can prevent the heart disease.
ତ ଡକ୍ଟର ବେରିଆନ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଜଣେ ଯଦି କାର୍ଡ଼ିଆକ୍ ସର୍ଜରୀ ହେଇଛି, ଭାଲ୍ଭ ରିପ୍ଲେସମେଣ୍ଟ ହେଉ କିମ୍ବା ବାଇପାସ୍ ହେଉ, ସେ ତାର ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, ସେ କେମିତି ଡକ୍ଟରଙ୍କୁ ଆସିକି ଦେଖେଇବା ଦରକାର, କ'ଣ କ'ଣ ଖାଇବା ଦରକାର, କେଉଁଟା ତ ଖାଇବା ପାଇଁ ମନା, ତ ସେଇ ସବୁ ବିଷୟରେ ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ବାଇପାସ୍ ସର୍ଜରୀ ହେଲେ ସେଥିରେ ବ୍ଲକେଜ୍ ଥାଏ। ତ ଆମେ ଦେହ ଭିତର ହିଁ ବ୍ଲଡ୍ ଭେସେଲକୁ ନେଇକି ଆମେ ଆଉ ଗୋଟେ ଚ୍ୟାନେଲ୍ ବନେଇକି ବ୍ଲଡ୍ ସପ୍ଲାଏ କରୁ। ତ ସେଇଥିରେ ବାହାର କୌଣସି ଆର୍ଟିଫିସିଆଲ ଜିନିଷ କିଛି ଲାଗେ ନା। ତ ସେଇଥିରେ ଖାଲି ଆମର ରକ୍ତ ପତଳା ଔଷଧ, ଯେଉଁଟା ଆମେ ଆଣ୍ଟିପ୍ଲେଟଲେଟ୍ କହୁ, ତାକୁ ଆପଣ ଲାଇଫ୍ ଲଙ୍ଗ ନେବାର ଅଛି। ତା ବାଦେ ଆପଣ ଯେଉଁଟା କଜାଲ ଫ୍ୟାକ୍ଟର, ଯେଉଁଥିପାଇଁ ଆମେ ଭାବୁଛୁ କି ଯେଉଁଥିପାଇଁ ହାର୍ଟ ଆଟାକ୍ଟା ହେଇଥିଲା, ଯେଉଁଟାକି ଆଇଦର ସ୍ମୋକିଂ ଅଛି କିମ୍ବା ଅଲରେଡ଼ି ଆପଣଙ୍କ କୋମର୍ବିଡ଼ିଟି, ଯେଉଁଟାକି ବ୍ଲଡ଼ ପ୍ରେସର ଅଛି କି ସୁଗର ଅଛି, ସେଇଟାକୁ ପୁରା କଣ୍ଟ୍ରୋଲରେ ରଖିବା ଦରକାର। ଏଇଟା ବାଦେ ଆପଣ ତାଙ୍କ lifestyle modification is very very essential, ଯେମିତିକି ଆପଣ ଡେଲି 8 ଆୱାର ସ୍ଲିପ୍ ଆଉ ଆପଣଙ୍କର ୱାଟର ଇନଟେକ୍ କେତେ ନେବାକୁ ପଡ଼େ, ସେଇଟା ଆମେ ଆମ ହାର୍ଟ ପମ୍ପିଂ କାପାସିଟି ହିସାବରେ ଆମେ କହିଥାଉ। ଆଉ ତା ବାଦେ ହେଉଛି ଆପଣଙ୍କର ଯେଉଁଥିରେ ଲୋ ସଲ୍ଟ ଆଉ ଲୋ ମିଟ୍ କଣ୍ଟେଣ୍ଟ ଆଉ ଲୋ ଅଏଲ୍ କଣ୍ଟେଣ୍ଟ ଫୁଡ଼୍ ସବୁ ଆମେ ଦେଇଥାଉ। ଇଭେନ୍ ପେସେଣ୍ଟ ସ୍ପେସିଫିକ୍ ଆମେ କିଛି କ୍ୟାଲୋରିଜ୍ ଏବଂ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ ଇନଟେକ୍ର ଆମେ ଡାଏଟ୍ ବନେଇକି ଇନିସିଆଲ୍ ଡେଜ୍ରେ ଦେଇଥାଉ, ଯେଉଁଟାକି ଲଙ୍ଗ୍ ଟର୍ମରେ ସେମାନେ ଟିକେ ଟିକେ ମୋଡ଼ିଫାଏ କରିବେ। ଆଉ ଡେଲି କିଛିଟା ଏକ୍ସରସାଇଜ୍ କରିବେ and exercise will be very much aerobic, ଯେଉଁଟାକି ଆମର ପ୍ରାଣାୟାମ ଅଛି, ଯେଉଁଟାକି ଏନାରୋବିକ୍ ହେବା କଥା ନାହିଁ। ଏରୋବିକ୍ରେ ଅକ୍ସିଜେନଟା କ୍ଲିୟରଲି ଆପଣ ୟୁଜ୍ ହେଇଯାଉଛି। ତ ଆଉ ତା ବାଦେ ହେଉଛି କି ଯେ ଆପଣ ସ୍ମୋକିଂ ଏସବୁକୁ କ୍ୱିଟ୍ କରିବା ଦରକାର। ଆଉ ଇନିସିଆଲ୍ ଡେଜ୍ ଅଫ୍ କୌଣସି ହାର୍ଟ ସର୍ଜରିଜରେ ଆମେ କହୁ କି ଯେ ୱେଟ୍ ଲିଫ୍ଟିଂ କିଛି କରିବ ନାହିଁ, କାରଣ କିଛିଟା ସର୍ଜିକାଲ କଟ୍ ଥାଏ, ଏଇଟା ଥାଏ, ଯେଉଁଟା ହିଲିଂ ହେବା ପାଇଁ 1 ଟୁ 2 ମନ୍ଥ ଲାଗେ ମାଇକ୍ରୋସ୍କୋପିକ୍ ଲେଭେଲରେ। କିନ୍ତୁ 7 ଡେଜ୍ ପରେ ନିଜ କାମ ନିଜେ କରିପାରିବେ, କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ। 2 ଡେଜ୍ ପର୍ଯ୍ୟନ୍ତ, 2 ମନ୍ଥସ୍ ପର୍ଯ୍ୟନ୍ତ କିଛି ୱେଟ୍ ଲିଫ୍ଟିଂ କରିବେନି। ଆଣ୍ଡ ଆମେ ସବୁ maximum number of patient after 6 month, ଯେଉଁଟାକି ତାଙ୍କ ଏଜ୍, ୱେଟ୍, ବଡି ୱେଟ୍ ଏବଂ ସବୁ ତାଙ୍କ ଏଜ୍ ଗ୍ରୁପ୍ର ଯେମିତି ଯାହା କରିବା କଥା, ଇଭେନ୍ କେଉଁ ଜାଗା ଆପଣ ଚାହିଁଲେ କାଶ୍ମୀର ବି ବୁଲି ଯାଇପାରିବେ, ସେମିତି ପୁରା ନର୍ମାଲ ରୁଟିନ୍ ଆକ୍ଟିଭିଟି ଆପଣ କରିପାରିବେ। ଏଇଟା ଅଛି। ଆଉ ଗୋଟେ ମୁଁ ଏଥିରେ ଆଡ଼୍ କରିବି କି ଯେଉଁଟା ଭାଲ୍ଭ ସର୍ଜରୀ ବିଷୟରେ। ଭାଲ୍ଭ ସର୍ଜରୀ ତ ଆମେ ଦୁଇ ପ୍ରକାର କରୁ, ଯେଉଁଟା ହେଉଛି କି ଗୋଟେ ମେଟାଲ ବାଲା ଭାଲ୍ଭ ଲଗାଉ କିମ୍ବା ଟିସୁ ବାଲା ଭାଲ୍ଭ ଲଗାଉ। ଟିସୁ ବାଲା ଭାଲ୍ଭରେ ଲାଇଫ୍ ଲଙ୍ଗ ଆପଣ ରକ୍ତ ପତଳା ଔଷଧ ଖାଇବାକୁ ପଡ଼େ ନା। କିନ୍ତୁ ମେଟାଲ ବାଲା ଭାଲ୍ଭ ଉପରେ ଆପଣ ଯେହେତୁ ସେଟା ଗୋଟେ ମେଟାଲଟା ଟିସୁ, ତାପରେ ରକ୍ତ ଜମାଟ ବାନ୍ଧିଯିବାର ଚାନ୍ସ ଥାଏ। ତ ସେଇ ଜାଗାରେ ଆପଣ ଗୋଟେ ରକ୍ତ ପତଳା ଔଷଧ ଜୀବନ ସାରା ଖାଇବା ପାଇଁ ପଡ଼େ। ସେଇ ଯଦି ଆପଣ ମେଣ୍ଟେନ୍ କରି ରଖିବେ, ତାହେଲେ ଆପଣ ଭାଲ୍ଭ ପୁରା ନର୍ମାଲି ଆପଣ ଯେତେ 80 ବର୍ଷ, 90 ବର୍ଷ ବି ପର୍ଯ୍ୟନ୍ତ ହେଇଯିବ, ଭାଲ୍ଭ ବନ୍ଦ ହେବନି। କିନ୍ତୁ ଆପଣ ଗୋଟେ ତାକୁ ରକ୍ତ ପତଳା ଟେଷ୍ଟ କରି ସେ ଡକ୍ଟର ଆପଣ ସେଟିଂ କରିଦେବେ। ଆଉ ତା ସହିତ ସେ ଯେଉଁ ଯେହେତୁ ସେଇଟା ରକ୍ତ ଜମାଟଟା ବାନ୍ଧେ ଗୋଟେ ଭିଟାମିନ୍ କେ ଯୋଗରୁ ବେଶୀ ବାନ୍ଧେ, ତ ଭିଟାମିନ୍ କେ କୁ ବନ୍ଦ କରିବା ପାଇଁ ଯେଉଁ ମେଡ଼ିସିନଟା ଥାଏ, ସେଇଟା ନେବାକୁ ପଡ଼େ। ସେଇଟା ଆପଣ ଯଦି କିଛିଟା ଭିଟାମିନ୍ କେ ଯେଉଁ ଡାଏଟ୍ରେ ଅଧିକ ଥାଏ, ସେଇଟା ଯଦି କମ୍ ଖାଇବେ, ତାହେଲେ ଆପଣ ଡୋସେଜ୍ ଅଫ୍ that medication ଆପଣଙ୍କୁ କମ୍ ଦରକାର ପଡ଼ିବ। ସେଇଟା ବି ଆମେ ବୁଝେଇ ଦେଉ। ଆଜିକାଲି ଟାଇମ୍ରେ ଆମେ ଓଡ଼ିଆରେ ସବୁ ଭାଷାରେ ବୁଝେଇକି ଚିତ୍ର ସହିତ ଆମେ ଲେଖିକି ବି ସବୁ ପେସେଣ୍ଟକୁ ଦିଆହେଉଛି।
ତ ସେମିତି ମୁଁ ଡକ୍ଟର ଶିଳ୍ପାଙ୍କୁ ପଚାରିବାକୁ ଚାହୁଁଛି ଯେ ଆଜିର ଡେଟ୍ରେ ଯେଉଁ କାର୍ଡ଼ିଆକ୍ ଇଣ୍ଟରଭେନସନ୍ସ ହେଉଛି, ତା ଦ୍ୱାରା କ'ଣ କ'ଣ କଟିଂ ଏଜ୍ ଟେକ୍ନୋଲୋଜି ଆଭେଲେବଲ୍, ତାକୁ ପେସେଣ୍ଟ ମାନେ କେମିତି କ'ଣ ତାଙ୍କ ଆୱାରନେସ୍ ହେବା ଦରକାର?
ଆମକୁ ଯେମିତି କୁହାଯାଏ କି ହାର୍ଟ ଆଟାକ୍ ହେଇସାରିଲା ପରେ ରକ୍ତନାଡ଼ି ଅଗର ବ୍ଲକେଜ୍ ରହିବ, ସେ ରକ୍ତନାଡ଼ି ବ୍ଲକେଜ୍ ଆମକୁ ବିନା କଟାକୁଟି କରିକି, ଖାଲି ହାର୍ଟରେ ଛୋଟ କଣା କରିକି ଆମ ଛୋଟ ୱାୟାର ଦ୍ୱାରା ଯାଇକି ସେ ବ୍ଲକେଜଟା ଖୋଲି ପାରିବେ। ସେକେଣ୍ଡ ଅଛି, ଏନି ୱାଲ୍ କିଛି ଡିସିଜ୍ ରହିଲେ ବି ସେଇଟା ବି ଆମ ସେମିତି କଣା କରିକି ହିଁ ସେ ୱାୟାର ଦ୍ୱାରା ଯାଇକି ସେ ୱାଲ୍ ବି ଖୋଲି ପାରିବେ। ଥର୍ଡ଼ ଜିନିଷ ଅଛି କି ଯେଟା କଞ୍ଜେନାଇଟାଲ ହାର୍ଟ ଡିସିଜ୍ କୁହାଯାଏ, ଯେଟା ଭିତରେ ହାର୍ଟର ଦୁଇଟା ଚେମ୍ବର ଭିତରେ କଣା ଥାଏ, ସେଇଟା ପାଇଁ ବି ଏବେ ରିସେଣ୍ଟ ଟେକ୍ନୋଲୋଜି ଅନୁସାରେ ସେଇଟା ଜିନିଷ ବି ଗୋଟେ ଡିଭାଇସ୍ ଥାଏ, ସେ ଡିଭାଇସ୍ରେ ବି ଆମ ସେଇଟା କ୍ଲୋଜ୍ କରିପାରିବେ। ମାନେ କିଏ ପେସେଣ୍ଟ ମାନେ ଅଗର ଭାବୁଛନ୍ତି କି ଆମକୁ ମାନେ ଏତେ ବଡ଼ ସର୍ଜରୀ କିଛି କରିବା ପଡ଼ିବ, ତ ସେଥିପାଇଁ ବି ଆମ ପାଖରେ ଅପସନ୍ ଅଛି କି ନନ୍ ଇନଭେଜିଭ୍ ୱେରେ, ମାନେ ମିନିମାଲ ଇନଭେଜିଭ୍ ୱେରେ ଆମ ସେ ଜିନିଷଟା କରିପାରିବୁ।
ଡକ୍ଟର ସ୍ୱାଇଁଙ୍କୁ ପଚାରିବାକୁ ଚାହିଁବି, ଧରାଯାଉ ଯାହାର ବ୍ଲକେଜ୍ ହେଉଛି, ଯାହାର ବାଇପାସ୍ ସର୍ଜରୀ ହେଉଛି, ଆଜିକାଲି ମିନିମାଲ୍ ଏକ୍ସେସ୍ ସର୍ଜରୀ ବହୁତ ବହୁଳ ପ୍ରଚଳନ ହେଲାଣି, ତା ଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଛନ୍ତି। ତ ଜଣେ ପେସେଣ୍ଟର ଯଦି ଭାଲ୍ଭ ଅପରେସନ୍ ହେଇଛି, ତାର ଯଦି ପୁଣି ବାରମ୍ବାର ରିକରେଣ୍ଟ ସିମ୍ପଟମ୍ ହେଲା କିମ୍ବା ଭାଲ୍ଭ ଯଦି ରିଅବଷ୍ଟ୍ରକ୍ସନ୍ସ ହେଲା, ତ ସେଇ କ୍ଷେତ୍ରରେ ଆମର ଆଉ କ'ଣ ସର୍ଜିକାଲ ଏକ୍ସପ୍ଲୋରେସନ୍ ଅପସନ୍ସ ଅଛି ଆମ ପାଖରେ?
ଆମେ ସବୁବେଳେ ହାର୍ଟ ସର୍ଜରୀ ଯେବେ ବି ପ୍ଲାନ୍ କରୁ କୌଣସି ପେସେଣ୍ଟ ପାଇଁ, ଆଇଦର ସେଇଟା ଯେମିତି ଭାଲ୍ଭ ସର୍ଜରୀ ହେଲା, ଆମେ ସମସ୍ତଙ୍କୁ must 40 years above male and around 45 or 50 year female, ସମସ୍ତଙ୍କୁ ତା ସହିତ ଗୋଟେ କରୋନାରୀ ଆଞ୍ଜିଓଗ୍ରାମ କରାଉ କମ୍ପଲସରିଲି ଟୁ କି ଆମେ ତ ଇକୋରେ ଜାଣିପାରିଲେ କି ଯେ ତାଙ୍କର ଭାଲ୍ଭର ପ୍ରୋବ୍ଲେମ୍ ଅଛି, କିନ୍ତୁ ତାଙ୍କର ବ୍ଲକେଜ୍ ଅଛି କି ନାହିଁ ସେଇଟା ଜଣାପଡ଼େ ନା। ଆଉ ଏଇଟା ଧୀରେ ଧୀରେ ଯଦି ପ୍ରୋଗ୍ରେସିଭ୍ ଡିଜିଜ୍ ଥିବ ଆଉ ସିଗ୍ନିଫିକାଣ୍ଟ ଡିଜିଜ୍ ଥିବ, ତାହେଲେ ସେଇଟା କରୋନାରୀ ଆଞ୍ଜିଓଗ୍ରାମରେ ଜଣାପଡ଼ିବ ଆଉ ଆପଣ ସେଇ ସେମ୍ ସିଟିଂ ଭାଲ୍ଭ ସର୍ଜରୀରେ ଆପଣ ବାଇପାସ୍ ସର୍ଜରୀ ବି କରିପାରିବେ। ତ ଆମକୁ ଯେବେ ବି ହାର୍ଟ ସର୍ଜରୀ, କୌଣସି ଭାଲ୍ଭ କି ବାଇପାସ୍ ସର୍ଜରୀ, ତାଙ୍କୁ ବହୁତ ଥରୋଲି ହେଡ୍ ଟୁ ଟୋ ସବୁ ଅର୍ଗାନ୍, ଇଭେନ୍ ହାର୍ଟ ବି ବହୁତ ଥରୋଲି ଇନଭେଷ୍ଟିଗେଟ୍ କରୁ, ଯେମିତି ସେକେଣ୍ଡ ଟାଇମ୍ ତାଙ୍କୁ ଅପରେସନ୍ ନ କରିବାକୁ ନ ପଡ଼େ। କିନ୍ତୁ କେତେଟା କେସ୍ରେ ତଥାପି ଏତେ କଲା ପରେ ବି ତାଙ୍କ ଯଦି ସେ ପେସେଣ୍ଟର ସେଇ କଜାଲ୍ ଫ୍ୟାକ୍ଟରଟା ଯଦି ତାର ସେ ଯଦି ବନ୍ଦ କରୁନାହାନ୍ତି, ଯେମିତି ଜଣେ ସ୍ମୋକିଂ ଅଛି, ସ୍ମୋକିଂ କ୍ୱିଟ୍ କରୁନି, କିମ୍ବା ତେଲ ଆଉ ଲୁଣ ମାତ୍ରା ଯେତେ ଖାଇବା କଥା ନ କରିକି ସେ କଣ୍ଟିନ୍ୟୁ କଲେ, କିମ୍ବା ଆପଣ ଚର୍ବି ମାତ୍ରା ବଢ଼ିଯାଉଛି, ତାହେଲେ ଡିଜିଜେସ୍ ପୁଣି ସେ ନେଟିଭ୍ ମାନେ ନୂଆ ଯେଉଁ ଆମେ ବାଇପାସ୍ କଲୁ ସେଇ ଚ୍ୟାନେଲରେ ବି ବ୍ଲକେଜ୍ ଆସିଯାଇପାରେ। ତ ଏଇଥିରେ ବି ଟେକ୍ନିକ୍ ଅଛି କି ଯେ ଆପଣ ଯଦି ବାଇପାସ୍ ସର୍ଜରୀ ପର୍ଟିକୁଲାର ଆପଣ ମୋତେ ପଚାରିବେ, ତାହେଲେ ବାଇପାସ୍ ସର୍ଜରୀ ଯେଉଁଟା ଆମେ ବାଇପାସ୍ କରୁଛୁ, ସେ ଯଦି ନୂଆ ବ୍ଲକେଜ୍ ଅଛି, ସେଇଟାକୁ ବି ଷ୍ଟେଣ୍ଟ କରିହେବ। ମାନେ ଆପଣ ଯାଇକି ଯଦି ସେଇଟା ବ୍ଲକ୍ ଅଛି, ସେଇଟାକୁ ଆପଣ ନନ୍ ଇନଭାସିଭ୍ ଟେକ୍ନିକ୍ରେ ତାର ପୁରେଇକି ଷ୍ଟେଣ୍ଟିଂ କରିହେବ। ଆଉ କେତେଟା ଜିନିଷରେ ଯେମିତି ଅଛି କି ଯେ ଆପଣ ଭାଲ୍ଭରେ ଜଣେ ଯଦି କ୍ଲଟ୍ ଜମା ହେଇଛି, ତାକୁ ଥ୍ରମ୍ବୋଲାଇସିସ୍ କରିପାରିବେ, ରକ୍ତ ପତଳା ଔଷଧ ଦେଇକି ତାକୁ ମେଲ୍ଟ କରିକି ଇକୋ କିମ୍ବା ଆପଣ ଫ୍ଲୋରୋସ୍କୋପିରେ କନଫର୍ମ କରିପାରିବେ କି ଯେ ଭାଲ୍ଭ ପୁଣି ଖୋଲିଗଲା, ତାହେଲେ ନର୍ମାଲ ହେଇଗଲେ। ତାପରେ ପୁଣି ତାଙ୍କୁ ପେସେଣ୍ଟକୁ ପୁଣି ତାକୁ ବୁଝେଇ ଦିଆଯିବ କି ଏଇଥିପାଇଁ ହେଇଥିଲା, ଆପଣ ଏଇଟା ଠିକ୍ କରନ୍ତୁ, ନହେଲେ ବାରମ୍ବାର ଆପଣ ରିକରେନ୍ସ ଅଫ୍ ସିମ୍ପଟମ୍ସ ହେବ। ଏଇଟା ଆମେ କହୁ।
ଆଚ୍ଛା, ଆମେ ଯେଉଁ କାର୍ଡ଼ିଓଭାସ୍କୁଲାର ସର୍ଜରୀ ବିଷୟରେ ଭାବୁଛେ, ତ ଆଉ କ'ଣ କ'ଣ ସବୁ ସର୍ଜିକାଲ ବଡ଼ିରେ କେଉଁ ଜାଗାରେ ଆପଣଙ୍କର ସର୍ଜରୀର ରୋଲ୍ ଅଛି? ଯେମିତିକି ଆମର କାରୋଟିଡ୍ ଆର୍ଟରୀ ହେଲା କିମ୍ବା ଆଓର୍ଟା ହେଲା କିମ୍ବା କୌଣସି ଗୋଡ଼ର କୌଣସି ଆର୍ଟରୀ ଯଦି ବ୍ଲକେଜ୍ ହେଲା, ତ ଆପଣଙ୍କର କ'ଣ କ'ଣ ସବୁ ସର୍ଜିକାଲ ଅପସନ୍ ଆଭେଲେବଲ୍ ଅଛି, ଯେଉଁଟାକି ଲୋକମାନେ ଜାଣିଲେ ତାଙ୍କର ଲାଭ ହେବ?
ଦେଖନ୍ତୁ, ଆମେ ହେଉଛୁ ଆମର ଯେଉଁ ଡେଜିଗ୍ନେସନ୍ ଆଉ ଯେଉଁ ଆମେ ଯେଉଁ ଉପରେ ପାଠ ପଢ଼ିଥାଉ, that is called cardio thoracic vascular surgery. Cardio thoracic vascular ସର୍ଜରୀର ଅର୍ଥ ହେଉଛି ହାର୍ଟ ଉପରେ ସର୍ଜରୀ କରିବା, ଲଙ୍ଗସ୍ ଉପରେ ସର୍ଜରୀ କରିବା ଏବଂ ବଡ଼ିର ଯେତେ ସବୁ ଭେସେଲ୍ସ ଅଛି, ଯେଉଁଟାକି ଆର୍ଟରୀ ହୁଏ, ଭେନ୍ ହୁଏ, ଇଭେନ୍ ଆଉ କେତେଟା ଜିନିଷ ଯେଉଁଟାକି ଜଣାଯାଏନି, ଲିମ୍ଫାଟିକ୍ ସିଷ୍ଟମ୍ ଥାଏ। ଏଇ ତିନିଟା ଉପରେ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତ ଯେଉଁଥିରେ କି ସର୍ଜରୀ ଦରକାର, ସେଇଟା ଆମେ କହିଥାଉ। ତା ବାଦେ ବି ଏବେ ଆଜିକାଲି ଆଡ଼ଭାନ୍ସମେଣ୍ଟ ଯେଉଁ ହେଇଗଲାଣି ସବୁ ସାଇନ୍ସେସରେ, ତ ଆପଣ ଯଦି କାର୍ଡ଼ିଆକ୍ ସର୍ଜରୀ କରିବେ, କାର୍ଡ଼ିଆକ୍ ସର୍ଜରୀ ବି ଅଲଗା ମୋଡାଲିଟିଜ୍ ଅଛି, ଯେମିତିକି intervention cardiologist and cardiac surgery ମିଶିକି ଆମର ହାଇବ୍ରିଡ୍ ଆପ୍ରୋଚ୍ ଅଛି। ସେ କେତେଟା ଲିଜନକୁ ଯେଉଁଟା ଷ୍ଟେଣ୍ଟ ଲାଗିପାରିବ ଆଉ କେତେଟା ଲିଜନକୁ ଛୋଟ କଟ୍ ଲଗେଇକି ବାଇପାସ୍ ସର୍ଜରୀ କରିପାରିବ। ପେସେଣ୍ଟ ଯେମିତିକି ଟୋଟାଲ୍ ଯେତେଟା ବ୍ଲକେଜ୍ ଅଛି, ସବୁ ଯାକ ଗୋଟେ ସେମ୍ ସିଟିଂ କିମ୍ବା ସେମ୍ ଆଡ଼ମିସନ୍ରେ ଆପଣ କିମ୍ବା ଗୋଟେ ଦୁଇଟା ଆଡ଼ମିସନ୍ରେ ସବୁ ଯାକ କମ୍ପ୍ଲିଟନେସ୍ ଅଫ୍ ରିଭାସ୍କୁଲାରାଇଜେସନ୍ ହେଇପାରିବ। ସେମିତି ଭାଲ୍ଭ ସର୍ଜରୀ ଯେମିତି ବି ମୋ ପାଖକୁ ଯେଉଁ ପେସେଣ୍ଟ ଆସନ୍ତି, ଯାହାଙ୍କର ଭାଲ୍ଭର ଯଦି ସପୋଜ ଆମର ଅଛି କି ଯେ ଆପଣ ଭାଲ୍ଭ ବନ୍ଦ ଅଛି କିମ୍ବା ଭାଲ୍ଭ ବନ୍ଦ ଅଛି କିନ୍ତୁ ସେଇଟା ଆପଣ ବେଲୁନ ଦ୍ୱାରା ଖୋଲି ହେବ ଏବଂ ପେସେଣ୍ଟ ଏଜ୍ କମ୍ ଅଛି, ତ ତାକୁ ଛୋଟ ନନ୍ ଇନଭାସିଭ୍ ପ୍ରୋସିଜରରେ ବେଲୁନ ଦ୍ୱାରା ସେଟା ଖୋଲିଦେଲେ ତା 10-15 ବର୍ଷ କରିବ। ଏଇଟା ଦୁଇଥର ବି କରିହେବ। ଯେମିତିକି ତାର ଲେଟ୍ ଷ୍ଟେଜ୍ରେ ଯେତେବେଳେ ଆଉ ଭାଲ୍ଭ ବେଲୁନ ଦ୍ୱାରା ଖୋଲି ହେବନି, ସେତେବେଳେ ହିଁ ଅପରେସନ୍ କରିଲେ ପେସେଣ୍ଟର ଲଙ୍ଗଜିଭିଟିଟା ଭାଲ୍ଭ ରିଲେଟେଡ୍ ଠିକ୍ ହେଇପାରିବ। ଏଇଟା ହେଲା ହାର୍ଟ ସର୍ଜରୀ। ତା ବାଦେ ହେଉଛି ଲଙ୍ଗ ସର୍ଜରୀରେ ଆମେ ଲଙ୍ଗସର ଯେଉଁ ସର୍ଜରୀ ଗୁଡ଼ା କରୁଛେ, ଲଙ୍ଗ ସର୍ଜରୀ ବି ଆମ ଥୋରାକୋଟୋମି କଟ୍ ଲଗେଇ କରିପାରିବା କିମ୍ବା ଭିଡ଼ିଓ ଆସିଷ୍ଟେଡ୍ ଥୋରାସିକ୍ ସର୍ଜରୀ, ଯାହାକୁ ଭ୍ୟାଟ୍ସ କହୁଛେ, ଛୋଟ ଛୋଟ କ୍ୟାମେରା ଯାଇକି କି ହୋଲ୍ସ ଟେକ୍ନିକ୍ରେ କରିହେବ। ସେଇଥିରେ ଆମେ ଲଙ୍ଗସର ସବୁ ସର୍ଜରୀ କରିପାରିବା। ଯେ ଲଙ୍ଗସର ସର୍ଜରୀ ବି ଅଲଗା ଅଲଗା ପ୍ରକାର ଅଛି।
ଲଙ୍ଗ କ୍ୟାନ୍ସର କରିପାରିବେ କିମ୍ବା ଆପଣ ଟିବି ହେଉଛି, ଟିବିରେ ଇନଫେକ୍ସନ୍ ହେଇତା ଇନଫେକ୍ସନ୍ ବାହାର କରିବା ଏବଂ ଲଙ୍ଗସ୍ ଯଦି ଦବି ଯାଇଛି ଗୋଟେ ଚାଦରରେ, ତାକୁ ଫିଟେଇବା, ତାକୁ ଡିକର୍ଟିକେସନ୍ କହନ୍ତି, କିମ୍ବା ପ୍ଲୁରାରେ କରିବ। ବିଭିନ୍ନ ପ୍ରକାର ସର୍ଜରୀ ଅଛି, ଯେଉଁଥିରେ ଲଙ୍ଗସ୍ ଗୋଟେ ଟିକେ ପାର୍ଟ ବାଦ ଦେବାକୁ ତାକୁ କହନ୍ତି ସେଗମେଣ୍ଟେକ୍ଟୋମି, ଗୋଟେ ଲୋବ୍ସ ଲଙ୍ଗସ୍ ବାଦ କରିବାକୁ ତାକୁ ଲୋବେକ୍ଟୋମି କହୁଛନ୍ତି ଏବଂ ଗୋଟେ ସାଇଡ଼୍ ଲଙ୍ଗସ୍ ବାହାର କଲେ ତାକୁ ନିମୋନେକ୍ଟୋମି କହୁଛନ୍ତି। ଏଇସବୁ ଥୋରାସିକ୍ ସର୍ଜରୀରେ ଅଛି। ତା ବାଦେ ଆଉ ଯେଉଁ ବ୍ଲଡ଼ ଭେସେଲର ସର୍ଜରୀ, ଭେନ୍ର ସର୍ଜରୀ ଅଲଗା ଅଛି ଏବଂ ଆର୍ଟେରିଆଲ ସର୍ଜରୀ ଅଲଗା ଅଛି। ଆର୍ଟେରିଆର କୌଣସି ହେଡ୍ ଟୁ ଟୋ କୌଣସି ଜାଗାରେ ବ୍ଲକେଜ୍ ହେଲେ that can be କେତେଟା ଜାଗାରେ ଆପଣଙ୍କ ଯଦି କମ୍ ଡିଜିଜ୍ ଅଛି, ତାହେଲେ ଆପଣ ମେଡ଼ିକେସନ୍ ନେବେ ରୁଟିନଲି। ଆପଣ କାର୍ଡ଼ିଓଲୋଜିଷ୍ଟ ଏବଂ କାର୍ଡ଼ିଆକ୍ ସର୍ଜନ କିମ୍ବା ଭାସ୍କୁଲାର ସର୍ଜନ ପର୍ଟିକୁଲାରଲି ତାଙ୍କ ସବୁ ଟଚ୍ରେ ରହିବେ। ଆଉ ଯାହାର ଅଲରେଡ଼ି ତାର ଡାଇବେଟିସ୍ ଯୋଗୁଁ ଯାଉଛି, ଡାଇବେଟିସ୍ ମେନ୍ କଜାଲ ଫ୍ୟାକ୍ଟରକୁ ଟ୍ରିଟ୍ କରିବା ନିହାତି ଦରକାର। ଯାହାର ଲିପିଡ଼ ପ୍ରୋଫାଇଲ୍ ଡିଜିଜ୍ ଅଛି, ତାକୁ ଲିପିଡ଼ ପ୍ରୋଫାଇଲ୍କୁ ଠିକ୍ କରିବା ଦରକାର। ଆଉ ଯାହାର ସିଗ୍ନିଫିକାଣ୍ଟ ଡିଜିଜ୍ ଅଛି, which is more than 50 to 70%, actually ଆମ ହାର୍ଟ ଆମେ 70% ଅଧିକ ରଖୁ କିମ୍ବା ପେରିଫେରାଲ ଆମେ 50% କେତେବେଳେ ସିଗ୍ନିଫିକାଣ୍ଟ ହେଇଯାଏ, ଯେତେବେଳେ ପେସେଣ୍ଟ ଗୋଟେ ଚାଲାବୁଲା ତ 50% ତାର ଗୋଡ଼ ହାତ ବହୁତ ଦରଜ ହେବା ଆରମ୍ଭ କରିଦିଏ। ସେଇ ଜାଗାରେ ଯଦି ଫୋକାଲ ଲିଜନ୍ ଅଛି, ତାପରେ ଆପଣ ତାକୁ ଷ୍ଟେଣ୍ଟ କରିପାରିବେ, ଗୋଟେ ଗାଇଡ଼ ତାର ପଶେଇକି ବିନା ଅପରେସନ୍ କରିକି ତାକୁ ଖୋଲି ଦେଇପାରିବେ। ଆଉ ଯଦି ସିଗ୍ନିଫିକାଣ୍ଟ ସେଗମେଣ୍ଟ ଲିଜନ୍ ଅଛି, ଯେଉଁ କ୍ୟାଲସିୟମ୍ ଜମା ହେଇଯାଇଛି, ତାହେଲେ ଆପଣ ବାଇପାସ୍ ସର୍ଜରୀ କରିପାରିବେ। ଏନି we ଆପଣ ଯେଉଁ ଆର୍ଟେରିଆଲ ସର୍ଜରୀ ସବୁବେଳେ ଗୋଲ୍ ଅଫ୍ ଟ୍ରିଟମେଣ୍ଟ ଏଇଆ ଥାଏ କି ଯେ ଆପଣ ପ୍ରୋକ୍ସିମାଲ ପର୍ଯ୍ୟନ୍ତ ବ୍ଲଡ଼ ସପ୍ଲାଏ ହେଉଛି, ତାପରେ ବ୍ଲକେଜ୍ ଅଛି, ତାପରେ ଆଉ ଆସିପାରୁନି। ତ ପ୍ରୋକ୍ସିମାଲ ନୁହଁ ତ ଆପଣ ଡିଷ୍ଟାଲ ଟାର୍ଗେଟ୍, ଯେଉଁଟାକି ଆପଣ ତା ବ୍ଲକେଜ୍ ପର ଏରିଆକୁ କେମିତି ବ୍ଲଡ଼ ସପ୍ଲାଏ ମ୍ୟାକ୍ସିମମ୍ ୱେରେ କରିପାରିବେ, whether it is medication, stent or bypass surgery yeah any type of surgery, ସେଇଟା ଆମେ ଆର୍ଟେରିଆଲ ସର୍ଜରୀ କରୁ। ଆଉ ଯେମିତି ଆପଣ ଭେନ୍ର ବି ସେମିତି ଡିଫେକ୍ଟ ଥାଏ, ଭେନ୍ ଫୁଲିଯିବା କିମ୍ବା ଆପଣ ଭେନ୍ର ଭାଲ୍ଭ ଥାଏ, ଭେନ୍ର ଲିକେଜ୍ କରିବା, ଯେଉଁଟା ଭେରିକୋଜ୍ ଭେନ୍ କହୁ, ତାର ବି ଅଲଗା ଅଲଗା ମୋଡ୍ ଅଫ୍ ଟ୍ରିଟମେଣ୍ଟ ହେଉଛି, ଯେଉଁଟାକି ଆପଣ ଭେରିକୋଜ୍ ଭେନ୍ ସର୍ଜରୀ ହେଉଛି। ଆଉ ମିନିମାଲ ଇନଭାସିଭ୍ ଟେକ୍ନିକ୍ ଅଛି, ଯେଉଁଥିରେ କି ଆପଣ ସର୍ଜରୀ ଦରକାର ନାହିଁ, କିନ୍ତୁ ଆପଣ ଲେଜର ଥେରାପିରେ ହେଇପାରିବ ଆଉ ସ୍କ୍ଲେରୋଥେରାପିରେ ହେଇପାରିବ କ୍ୟାଥଲାବରେ। ଏଇସବୁ ଜିନିଷ ଗୁଡ଼ାକ ଆମେ କରୁଛୁ ଏଠି ରୁଟିନଲି।
ବହୁତ ବଢ଼ିଆ। ମୁଁ ସେମିତି ପଚାରିବି ଯେ ଲୋକମାନେ ହାର୍ଟ ଫେଲିଓର କହିଲେ ବହୁତ ଡରିଯାଆନ୍ତି। ତ ହାର୍ଟ ଫେଲିଓରରେ ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିରେ କ'ଣ କ'ଣ ଟ୍ରିଟମେଣ୍ଟ ଅପସନ୍ସ ଅଛି?
ହାର୍ଟ ଫେଲିୟରରେ ମେନ୍ ତ ମେଡ଼ିକାଲ ମ୍ୟାନେଜମେଣ୍ଟ ଫର୍ଷ୍ଟ ଆମ କରାଯାଏ। ସେଇଟା ଭିତରେ ଫୋର୍ ମେନ୍ ମେଡ଼ିକେସନଟା ଆମକୁ ଦିଆଯାଏ, ଯେଟା ଭିତରେ ମାନେ ହାର୍ଟର ପମ୍ପିଂ ଇମ୍ପ୍ରୁଭ୍ କରିବା ପାଇଁ ହେଲ୍ପ କରିବ। ତାପରେ ବି ଅଗର କେ କେ ପେସେଣ୍ଟ ମାନେ ଇମ୍ପ୍ରୁଭ୍ କରି ଯାଉଛନ୍ତି, ଯେ ପେସେଣ୍ଟ ମାନେ ଇମ୍ପ୍ରୁଭ୍ କରିପାରୁନାହାନ୍ତି, ସେ ଷ୍ଟେଣ୍ଟ ପାଇଁ ତାଙ୍କ ପାଇଁ ଆମ ଅଲଗା ଇଣ୍ଟରଭେନସନ୍ ଅଛି, ICD କୁହାଯାଏ। ଯେ ଯାହାର ହାର୍ଟ ଫେଲିୟର ଥାଏ, ସେମାନଙ୍କର ଟେଣ୍ଡେନ୍ସି ଥାଏ ପେସେଣ୍ଟ ରିକରେଣ୍ଟ ଫେଲିୟର ଯିବା ପାଇଁ, ଆବନର୍ମାଲ ରିଦମଟା ଜେନେରେଟ୍ କରିବା ପାଇଁ। और CRT-D ଯେଟା ସେଟା ପାଇଁ ସିଙ୍କ୍ରୋନାଇଜଡ ହାର୍ଟର ବିଟିଂ କରିବା ପାଇଁ ଆମ CRT-D ଜିନିଷଟା ପକାଏ, ଯେଟା ପକେଟ୍ ଭଳିଆ ଛୋଟ ଡିଭାଇସ୍ ଥାଏ, ଯେଉଁ ଆମ ଚେଷ୍ଟ ଭିତରେ ରଖିକି ତାର ହାର୍ଟ ଭିତରେ ଦେବାର ଅଛି। ଅଲଗା ଜିନିଷ ଥାଏ କି cardiac transplant is the further management for the cardiac heart failure.
Okay, ତ ମୁଁ ବି ଏହା ପଚାରିବା ପାଇଁ ଚାହୁଁଛି, ଯେଉଁମାନଙ୍କର ହାର୍ଟରେ ଇଣ୍ଟରଭେନସନ୍ ହେଇଛି, ଯେମିତିକି ଆଞ୍ଜିଓପ୍ଲାଷ୍ଟି ହେଇଛି କିମ୍ବା ଷ୍ଟେଣ୍ଟ ଲାଗିଛି, ତ ସେମାନେ କ'ଣ କ'ଣ ପ୍ରିକସନ୍ ନେବା ଦରକାର, ତାଙ୍କ ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, ସେ କ'ଣ ବ୍ଲଡ଼ ଥିନର୍ସ ଖାଇବେ? ଲୋକମାନେ ୟୁଜୁଆଲି ପଚାରନ୍ତି ଯେ ବ୍ଲଡ଼ ଥିନର୍ସ ଆମେ ଖାଉଛୁ, ଏଇଟା କରିହେବ କି ନାହିଁ, ଏମିତି କରିହେବ କି ନାହିଁ, ମୁଁ କାମ କରିପାରିବି କି ନାହିଁ? ତ ସେଇ କ୍ଷେତ୍ରରେ ଲୋକମାନଙ୍କ ପାଇଁ ଆପଣ କ'ଣ ମେସେଜ୍ ଦେବେ?
ଯେମିତି ପୋଷ୍ଟ ଆଞ୍ଜିଓପ୍ଲାଷ୍ଟି ଜେନେରାଲି ଆମ ନେକ୍ସଟ ଡେ ପେସେଣ୍ଟଟା ଡିସଚାର୍ଜ କରାଯାଏ, ଅଗର ପେସେଣ୍ଟର ବାକି ସାରା ଭାଇଟାଲ୍ସ ଅଗର ଠିକ୍ ଠାକ୍ ଅଛି ତ। ଡିସଚାର୍ଜ କରିସାରିଲା ପରେ ପେସେଣ୍ଟକୁ ମିନିମମ୍ 6 to 1 month ପାଇଁ ଆମ ଡବଲ୍ ଆଣ୍ଟିପ୍ଲେଟଲେଟ୍, ମାନେ ଦୁଇଟା ରକ୍ତ ପତଳା କରିବା ପାଇଁ ମେଡ଼ିସିନଟା ଦିଆଯାଏ। ଡିପେଣ୍ଡିଂ ଅପନ୍ ତାଙ୍କର ଲିଜନଟା କେତେ କମ୍ପ୍ଲେକ୍ସ ଥିଲା, ସେ ଅନୁସାରେ ଆମ ଫର୍ଦର ତାଙ୍କର କେଉଁ ମେଡ଼ିକେସନଟା କଣ୍ଟିନ୍ୟୁ ରହିବେ, ସେଟା ଆମ ପେସେଣ୍ଟକୁ ବୁଝାବୁଝି କରାଯାଏ। ତାପରେ ପେସେଣ୍ଟ ମାନେ ଭାବୁଛନ୍ତି କି ମାନେ ଗୋଟେ ଥର ଆଞ୍ଜିଓପ୍ଲାଷ୍ଟି ହେଲା ମାନେ ଆମ ମେଡ଼ିକେସନଟା କ'ଣ ପାଇଁ ଦରକାର ଅଛି? ଯେଟା ଆମ ଷ୍ଟେଣ୍ଟଟା ବଡି ଭିତରେ ଦିଆହେଇଛି, ସେ ଷ୍ଟେଣ୍ଟଟା ପେଟେଣ୍ଟ ରଖିବା ପାଇଁ ସେ ଯେଉଁ ବ୍ଲଡ଼ ପତଳା କରିବା ପାଇଁ ମେଡ଼ିସିନ ଅଛି, ସେଟା ଦରକାର ଅଛି। ଆଉ ଫର୍ଦର ରିବ୍ଲକେଜ୍ ଆଉ ବାକି ଯେଉଁ ରକ୍ତନାଡ଼ି ଅଛି, ସେଟା ଭିତରେ ବି ବ୍ଲକେଜ୍ ମାନେ ହେବା ପାଇଁ ଟେଣ୍ଡେନ୍ସିଟା କମିଯାଏ। और जो ପେସେଣ୍ଟ ମାନେ ଅଛନ୍ତି, ଭାବୁଛନ୍ତି କି ଏମିତି ବ୍ଲଡ଼ ଥିନର ନେଇ ସାରିଲା ପରେ କିଛି ବ୍ଲିଡ଼ିଂ ରିସ୍କ ଅଧିକ ଥାଏ, until and unless there is any trauma or other any bleeding tendency ଥାଏ in certain patients, in that we consider single blood ପତଳା କରିବା ପାଇଁ medication। ସେ ଆମ patient bleeding risk factor ଅନୁସାରେ ଡିସାଇଡ୍ କରେ।
ଧନ୍ୟବାଦ। ଆଜି ଆମେ ବହୁତ କଥା ଜାଣିଲେ କାର୍ଡ଼ିଆକ୍ ସର୍ଜରୀ ଏବଂ ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜି ବିଷୟରେ। ଆମର ପ୍ୟାନେଲିଷ୍ଟ ମାନଙ୍କର ବହୁତ ଇନପୁଟ୍ ଆମେ ପାଇଲେ, ତା ଦ୍ୱାରା ଆମେ ସଚେତନତା ବଢ଼ିପାରିବ। ଏବଂ ମୁଁ କହି ରଖିବି ଯେ ଆମର ହାର୍ଟ ଡିଜିଜ୍ରେ କଟିଂ ଏଜ୍ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବି ୟୁଜ୍ ବହୁତ ବଢ଼ିଗଲାଣି। ତା ଦ୍ୱାରା ଆମେ ଆର୍ଲି ଡାଇଗ୍ନୋସିସ୍ କରିପାରିବା, ପ୍ରିଭେନ୍ସନ୍ କରିପାରିବା। ଯଦି ବି ଏଲମେଣ୍ଟ ଅଛି, ତାହେଲେ ତା ଟ୍ରିଟମେଣ୍ଟ ବି କରିପାରିବା ୱିଥ୍ ହାୟର ମୋଡାଲିଟିଜ୍। ଯେମିତି ଆମର କରୋନାରୀ ଆର୍ଟରୀ ଡିଜିଜ୍ରେ ଆମର ସାର୍ କହିଲେ ବାଇପାସ୍ ସର୍ଜରୀ କିମ୍ବା ମିନିମାଲ୍ ଇନଭାସିଭ୍ କାର୍ଡ଼ିଆକ୍ ସର୍ଜରୀ, ସେମିତି ଆଞ୍ଜିଓପ୍ଲାଷ୍ଟିର ବି ବହୁତ ଆଡ଼ଭାନ୍ସମେଣ୍ଟ ହେଇଗଲାଣି। ଯେମିତି ଆମେ ଇମେଜିଂ ଟେକ୍ନୋଲୋଜି ମାଧ୍ୟମରେ ହାର୍ଟ ଭିତରେ ଯେଉଁ ଆର୍ଟରୀ ଭିତରେ କେତେ ପ୍ରକାର କ୍ୟାଲସିୟମ୍ ଅଛି, ତାର ଡିଜିଜ୍ର ବ୍ଲକେଜ୍ର ନେଚର୍ କ'ଣ, କେଉଁ ଭଳିଆ ତାର ଆଉଟକମ୍ କେମିତି ଆସିବ, ସେ ବିଷୟରେ ଆମେ ପ୍ରେଡ଼ିକ୍ଟ କରିପାରୁଛେ ଏବଂ ସେଇ ଅନୁସାରେ ତାକୁ ଟେଲର ମେଡ୍ କରିକି ଟ୍ରିଟମେଣ୍ଟ ମଧ୍ୟ ଆମେ ଦେଇପାରୁଛେ। ଯେମିତିକି ଆମର ଅଧିକ କ୍ୟାଲସିୟମ୍ ଥିଲେ ଆମେ ରୋଟା ଆବ୍ଲେସନ୍ କିମ୍ବା ଆମର ଅର୍ବାଇଟାଲ ଆଥେରେକ୍ଟମି କରିକି ଆମେ ସେ କ୍ୟାଲସିୟମକୁ ଆବ୍ଲେଟ୍ କଲା ପରେ ତା ଭିତରେ ଷ୍ଟେଣ୍ଟ ଦେଉଛେ, ଯଦ୍ୱାରା ଷ୍ଟେଣ୍ଟର ପ୍ୟାଟେନ୍ସି ବହୁତ ଲମ୍ବା ଚାଲିବ ଏବଂ ଭଲ ରେଜଲ୍ଟ ଦେବ। ସେମିତି ଆମର ଯେମିତି ଆପଣଙ୍କର ଭାଲ୍ଭରେ ବି ହେଇଗଲା। ଭାଲ୍ଭରେ ଆଜିକାଲି ଟାଭର, ଯେମିତି ଆମର ଟ୍ରାଇକସ୍ପିଡ୍ ଆଓର୍ଟିକ୍ ଭାଲ୍ଭ ଆଉ ମାଇଟ୍ରାଲ ଭାଲ୍ଭର ରିପ୍ଲେସମେଣ୍ଟ ବି ନନ୍ ଇନଭାସିଭ୍ ୱେରେ ମଧ୍ୟ ଆମେ କରିପାରୁଛେ। ସେମିତି କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆମେ କେମିତି ପ୍ରିଭେଣ୍ଟ କରିପାରିବା, ଲୋକମାନଙ୍କୁ କେମିତି ଏୱାର କରିପାରିବା, ଯେମିତିକି ତାଙ୍କୁ ହାର୍ଟ ଡିଜିଜ୍ ହେବନି କିମ୍ବା ହେଲେ ବହୁତ କମ୍ ଇଣ୍ଟେନ୍ସିଟିରେ ହେବ, ଯଦି ସେ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟକୁ ବେଶୀ ଧ୍ୟାନ ଦେଇଥିବେ। ସେଥିପାଇଁ ଖାଦ୍ୟପେୟ, ନିଜର ଏକ୍ସରସାଇଜ୍, ନିଜର ମେଣ୍ଟାଲ ଷ୍ଟ୍ରେସ୍ ଲେଭେଲ୍, ସ୍ଲିପ୍ ଏବଂ ଆପଣଙ୍କର ଯେମିତି ହେଲା ଯଦି କିଛି କୋଲେଷ୍ଟ୍ରଲ୍ ବଢ଼ିକି ରହିଛି ତାର କଣ୍ଟ୍ରୋଲ କରିବା, ବିପି କମେଇବା ଏବଂ ଆପଣଙ୍କର ସ୍ମୋକିଂ ଯଦି କିଛି ହ୍ୟାବିଟ୍ ଅଛି, ଟୋବାକୋ ଠାରୁ ଦୂରରେ ରହିବା ଏବଂ ପର୍ଟିକୁଲାରଲି ଆପଣଙ୍କର ନିୟରେଷ୍ଟ କାର୍ଡ଼ିଓଲୋଜିଷ୍ଟ କିମ୍ବା ଆପଣଙ୍କ ସର୍ଜନ ଯିଏ ଅଛନ୍ତି, ତାଙ୍କ ସହିତ ନିୟମିତ ବ୍ୟବଧାନରେ କୌଣସି ବି ଡାଉଟ୍ ହେଲେ, କୌଣସି ବି ଯଦି ସିମ୍ପଟମ୍ ହେଲା, ତାହେଲେ ଆପଣ କନସଲ୍ଟ କରିବେ ଏବଂ ଆପଣ ନିଜର ଆଖପାଖରେ ପରିବାର ଲୋକ କିମ୍ବା ଯାହାର ବି ଏଭଳିଆ କିଛି ସିମ୍ପଟମ୍ ଆପଣ ଦେଖୁଛନ୍ତି, you can suggest କି ଆପଣ ଯାଇକି ଆଟଲିଷ୍ଟ ଏଇ ଟେଷ୍ଟ ଗୁଡ଼ା କରିକି ଦେଖିଦିଅନ୍ତୁ ଯେ ହାର୍ଟ ଡିଜିଜ୍ ନୁହଁ ତ ଏଇଟା। ତ ଏଇସବୁ କଥା କହି ମୁଁ ଆପଣ ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ କରିବି। ଆମର ହୋପ୍ କରିବି ଯେ ଲୋକମାନଙ୍କର ଏହା ଦ୍ୱାରା ସଚେତନତା କିଛି ବଢ଼ିପାରିବ ଏବଂ ଲୋକମାନେ ଆସି ନିଜର ହେଲ୍ଥର ପ୍ରପର୍ କେୟାର ନେଇପାରିବେ।